ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ନୂଆ ଭିଡ଼ିଓ ନେଇକି ଉପସ୍ଥାପନ କରୁଛୁ। ଦେଖନ୍ତୁ, ଆମ ଅଞ୍ଚଳରେ ଦିନକୁ ଦିନ ବଳାତ୍କାର, ହତ୍ୟା, ବହୁତ ନାନା ଅତ୍ୟାଚାର ହେଉଛନ୍ତି। ସେଥିପ୍ରତି ସାବଧାନ ହେବାକୁ ପଡ଼ିବ। ଯେଉଁ ଭାଇମାନେ, ଆପଣମାନେ ଯେଉଁ ମା କିମ୍ବା ଭଉଣୀମାନଙ୍କୁ ବ୍ଲାକମେଲ କିମ୍ବା ଅତ୍ୟାଚାର କରିବା ପାଇଁ ଚେଷ୍ଟା କରୁଛ, ଭାଇମାନେ ସୁଧୁରି ଯାଅ। ଅତି ଶୀଘ୍ର ଆପଣଙ୍କର ସମୟ ଆସିବ। ଭାଇ, ସମସ୍ତଙ୍କର ସମୟ ଦିନେ ନା ଦିନେ ଭଲ କିମ୍ବା ମନ୍ଦ ଥାଏ। ସଦାବେଳେ ଆପଣଙ୍କର ଭଲ କେବେ ବି ନଥାଏ, କାରଣ ସୂର୍ଯ୍ୟ ଉଦୟ ହେଉଛି ମାନେ ନିଶ୍ଚୟ ଅସ୍ତ ହେବ। ସମୟ ସମସ୍ତଙ୍କ ପାଇଁ ଥାଏ। ସେଥିପାଇଁ ଯେଉଁ ବ୍ଲାକମେଲ କରିକି ଡରେଇ ଧମକାଇ ପଇସା କିମ୍ବା ନାନା ଅତ୍ୟାଚାର କରିବା ପାଇଁ ଚେଷ୍ଟା କରୁଛ, ସେଇ ଭାଇମାନେ ସୁଧୁରି ଯାଅ। ଆଉ ଯେଉଁ ଭାଇ, ଯେଉଁ ଭଉଣୀମାନଙ୍କୁ ଏତିକି ଅନୁରୋଧ, ଯେଉଁ ବ୍ଲାକମେଲର ଶିକାର ହେଇଛନ୍ତି, ଡରେଇ ଧମକାଇ ତ ଆପଣମାନଙ୍କୁ ରଖୁଛନ୍ତି, ଭଉଣୀମାନେ ଆପଣମାନେ ସେମିତିରେ କେବେ ନ୍ୟାୟ ପାଇବେ। ଡରନ୍ତୁ ନାହିଁ, ଲାଜ କରନ୍ତୁ ନାହିଁ। ଆପଣମାନେ ସିଧା ଯାଇକିରି ଥାନାରେ ଅଭିଯୋଗ କରନ୍ତୁ, ଏ ନର ରାକ୍ଷସମାନଙ୍କୁ ଉଚିତ ଜବାବ ଦିଅନ୍ତୁ, ତାହେଲେ ନିଶ୍ଚୟ ଆପଣମାନେ ନ୍ୟାୟ ପାଇବେ। ଆପଣଙ୍କର ଏଇ ଗୋଟେ ଅଭିଯୋଗରେ 5 ଜଣ ମହିଳା ବଞ୍ଚିପାରିବେ। ନହେଲେ ସେ ଡରେଇକି ଧମକାଇକି ଆପଣମାନଙ୍କୁ ଶୋଷଣ କରି ଚାଲିଥିବେ। ଆପଣମାନଙ୍କୁ କିଛି ଯଦି ଯେଉଁ ଉଚିତ ଦଣ୍ଡ ନ ଦେବେ, ତାହେଲେ ଏମିତି ଚାଲିଥିବ କି ନା ଓ ଜାଗା ଗା ହେଲେ ଦେଖେଇ ହୁଏ ନାହିଁ କି ଦେଖେଇ ହୁଏ ନାହିଁ, ସେଇ ଅବସ୍ଥା ରହିଯିବେ। ମା ଭଉଣୀମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ସିଧାସଳଖ ଯାଇକରି ଥାନାରେ ଅଭିଯୋଗ କରନ୍ତୁ, ତାହେଲେ ଯେଉଁ ରାକ୍ଷସମାନଙ୍କୁ ଉଚିତ ଦଣ୍ଡ ଦେବେ। ଏତିକି ମୋର ଅନୁରୋଧ, ଶୁଣନ୍ତୁ। ଧନ୍ୟବାଦ।